ଚନ୍ଦ୍ରାୟ ଶ୍ରୀ ଗଣେଶାୟ ଧୀମହି।
ବିକଶିତ ଭାରତ ଯେଉଁ ରଥ ଆସିଛି, ଆଉ ସେ ରଥ ଦ୍ୱାରା ଆମେ ସମସ୍ତଙ୍କୁ ଜଣାଇବାକୁ ବେଲେ ଚାହୁଁଛୁ, ଯେଉଁ ଆମର ଉପର ଫଣ୍ଡରୁ ଯେଉଁ ଆସୁଛି, NH fund, ସବୁ ଫଣ୍ଡରୁ, ସେ ଯାକ ଲୋକ ଯେଉଁ ଜାଣିପାରୁନାହାନ୍ତି, ସବୁ ଫଣ୍ଡ ଆସୁଛି କିନ୍ତୁ ଜାଣିପାରୁନାହାନ୍ତି, ସେମାନଙ୍କୁ ଜଣାଇବା ପାଇଁ, ସଚେତନ କରିବା ପାଇଁ ବୋଲି ଆଜି ଆମେ ଏ ଯେଉଁ ସଂକଳ୍ପ ନେଇଛୁ। ତା ସହିତ ମଧ୍ୟ ଆମର ସେ ରଥ ଆସିଛି। ଆମର କଳସୀ ଫଳସୀ ରଖିକିରି, ଫୁଲ ଫୁଲ ଦେଇକିରି, ଆମର ସ୍କୁଲ ପିଲାମାନଙ୍କୁ ମଧ୍ୟ ଡକାଇକିରି ସେ ଦ୍ୱାରା ସ୍ୱାଗତ କରାଯାଇଛି। ଯେଉଁ ଯୋଜନା ଅଛି ସେଇଟା ଜାଣିପାରୁନାହାନ୍ତି ଜନ, ଆମର ଯେଉଁ ଲୋକମାନେ ଜାଣିପାରୁନାହାନ୍ତି, ସେ ଜାଗା ଜଣାଇବା ପାଇଁ ଆମର ଏଇ ଯେ ରଥ ଆସିଛି। ଆଉ ଏଥିଦ୍ୱାରା ମଧ୍ୟ ଆମର ଯେଉଁ ଆସିଛି ଟିଭି ଦ୍ୱାରା ସବୁ ଜଣାଇବା ପାଇଁ ଆମେ ସମସ୍ତଙ୍କୁ ଡକାଇଛୁ।
ଆମର ଗୋଟେ ଗୌରବ ଦିବସ ଆଜି। ପ୍ରଧାନମନ୍ତ୍ରୀଙ୍କର ଯେଉଁ 9 ବର୍ଷର କାର୍ଯ୍ୟକଳାପ ରହିଛି, ଗରିବରୁ ଗରିବ ଶ୍ରେଣୀ ଜନଜାତୀୟ ପାଇଁ ଯେଉଁ ଏ ରଥଟି ବାହାର କରିଛି, ସେମାନଙ୍କର ଜାଗ୍ରତ ପାଇଁ ଏଇଟା ମାନେ ତାଙ୍କ ଏ ବିଷୟରେ ଜାଣିବା ପାଇଁ ଏ ଯେଉଁ ରଥ ଚାଲିଛି, ଏହାକୁ ଆମେ ବହୁତ ସମ୍ପୂର୍ଣ୍ଣ ରୂପେ ସ୍ୱାଗତ ଜଣାଉଛୁ। ଏଥିରେ ଆମର ଯେତିକି ପ୍ରଶାସନ ଅଧିକାରୀ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆମକୁ ସହଯୋଗ କରିଛନ୍ତି। ଆମେ ଚାହୁଁଛୁ ଯେଉଁ କେନ୍ଦ୍ର ସରକାର ଯେତିକି ଯୋଜନା ଅଛି ପ୍ରତ୍ୟେକ ଲୋକମାନଙ୍କ ପାଖରେ ପହଞ୍ଚୁ। କେନ୍ଦ୍ର ସରକାରଙ୍କ ଏବେ 2014 ପୂର୍ବରୁ ଆପଣମାନେ ଜାଣିଥିବେ କି ଆମର ଭାରତରେ କେବଳ 16% ଲୋକମାନଙ୍କର ଆକାଉଣ୍ଟସ୍ ଥିଲା, ଆଜି ସେଇଟା 70% ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ପ୍ରତ୍ୟେକ ଲୋକର ଗୋଟେ ଆକାଉଣ୍ଟସ୍ ଖୋଲିଛି, ଯାହାଦ୍ୱାରା ତାଙ୍କର ଡାଇରେକ୍ଟ ବେନିଫିଟ୍ ଯେତିକି ପଇସା ଆସୁଛି ତାଙ୍କ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ଯାଇପାରୁଛି। ସେମିତି ଅନେକ ଗୁଡ଼ା ସ୍କିମ୍ସ ଅଛି, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ଯେମିତି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା। ପ୍ରତ୍ୟେକ ଗରିବଠୁ ଗରିବ ଶ୍ରେଣୀ ଲୋକମାନଙ୍କ ପାଖରେ ପ୍ରଧାନମନ୍ତ୍ରୀ ଯେଉଁ ସ୍କିମ୍ ଗୁଡ଼ା ପହଞ୍ଚି ପାରୁଛି, ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ବିକଶିତ ଭାରତ ସଂକଳ୍ପ ଯେଉଁ ସଂକଳ୍ପ ଯାତ୍ରାର ଉଦ୍ଦେଶ୍ୟ ହେଲା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ସିଏ ଆସିବା ପରେ ଯେଉଁ ପ୍ରକାର ସବୁ ସ୍କିମ୍ ଗୁଡ଼ାକ ତିଆରି କରିଛନ୍ତି ଆଉ ଯୋଜନା ଗୁଡ଼ାକ ଯେଉଁ କାର୍ଯ୍ୟକାରୀ କରିଛନ୍ତି, ତା'ର ସଫଳ ରୂପାୟନ କିପରି ହୋଇପାରିବ ଆଉ ଲୋକ ଯେଉଁଟା ଜାଣିପାରୁନାହାନ୍ତି ସେଗୁଡ଼ାକ ଏଇ ଯେଉଁ ଆମର ଯାତ୍ରା ମାଧ୍ୟମରେ ଜାଣିବେ।
ରଥର ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ପାଖରେ ପହଞ୍ଚିବା, ଗଭର୍ଣ୍ଣମେଣ୍ଟର, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯେଉଁ ମୁଖ୍ୟ ରହୁଛି ଆମର ଯୋଜନା ଗୁଡ଼ିକ ତାଙ୍କ ପାଖରେ ପହଞ୍ଚାଇବା, ତାଙ୍କୁ ସଚେତନ କରାଇବା, ଜାଗୃତ କରାଇବା, ଯାହାଦ୍ୱାରା କି ସେମାନେ ନିଜେ ସଚେତନ ହେବେ, ସେ ଯେଉଁ ଯୋଜନାର ଲାଭ ଉଠାଇ ପାରିବେ।